ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 665, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣ ପହଞ୍ଚାଇବାକୁ ଚାହୁଁଛୁ। ତ ଓଭିଏସ୍ର ବ୍ୟାଚ୍ ଅଲରେଡ଼ି ଆମର 1 ଡିସେମ୍ବର ଷ୍ଟାର୍ଟ ହେଉଛି ଆଣ୍ଡ ଫର୍ ଦିୱାଲି ତ ଆପଣଙ୍କ ପାଇଁ ଅଫର୍ ବି ରହିଛି, 25% ଅଫ୍, ଆପଣ ଯୋଗାଯୋଗ କରିପାରିବେ। ଆଣ୍ଡ ଯେଉଁମାନେ ବି ସ୍କୁଲ ଲେବୁଲ୍ ନିଜ ପିଲାଙ୍କୁ IIT, JEE and medical prepare କରିବାକୁ ଚାହୁଁଛନ୍ତି, ଓଡ଼ିଶାର ଏଜୁକେଟର ମାନେ ଆପଣଙ୍କ ପାଖକୁ ନେଇକି ଆସିଛନ୍ତି କୋର୍ସ। ତ ସେଥିପାଇଁ ଆପଣ ତାଙ୍କ ମୁହଁରୁ ଶୁଣି ନିଅନ୍ତୁ, ଦେନ୍ ଭିଡ଼ିଓକୁ ଆଗକୁ।
ଆପଣ ଚାହାନ୍ତି ଆପଣଙ୍କ ପିଲା ଭବିଷ୍ୟତରେ ଜଣେ ଡକ୍ଟର ହଉ?
କଣ ଆପଣ ଚାହାନ୍ତି ଆପଣଙ୍କ ପିଲା IIT ଭଳି ଟପ୍ ଇନଷ୍ଟିଚ୍ୟୁଟରୁ ଇଞ୍ଜିନିୟରିଂ କରୁ?
ସେଥିପାଇଁ school level, I mean class 8, 9, 10ରୁ ହିଁ ଆପଣଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ।
ଏଡକ୍ରସ୍ ପ୍ରୋଭାଇଡ କରୁଛି ମେଡିକାଲ ଆଇଆଇଟି ପାଇଁ live classes, free recorded videos, weekly test and doubt clearing classes.
ତ ଡେରି କ'ଣ ପାଇଁ? ଏବେ ହିଁ ଆପଣଙ୍କର ଫୋନ୍ ଉଠାନ୍ତୁ ଏବଂ ଏଡକ୍ରସ୍ ସହ
ଫାର୍ଷ୍ଟ ଅପଡେଟ୍କୁ ଆସିବା ଆମେ। ଆପଣ ଦେଖନ୍ତୁ, Board of Secondary Education Odisha, Cuttack, ଆପଣ ଦେଖିପାରୁଛନ୍ତି। ତ ଏ ଟାଇମ୍ ଟେବୁଲ୍ ଆସିଯାଇଛି for D.El.Ed examination 2021। 1 ଡିସେମ୍ବରରୁ ଆପଣଙ୍କର ଏକ୍ଜାମ୍ ଯେହେତୁ ଷ୍ଟାର୍ଟ ହେଉଛି, ତ ଆପଣ ଏକ୍ଜାମ୍ ଅଲରେଡ଼ି ଆପଣଙ୍କର ଆଜି ଦିନରୁ ଷ୍ଟାର୍ଟ ହେଉଛି ଆଣ୍ଡ ଆପଣଙ୍କର ରେଜଲ୍ଟ ମଧ୍ୟ ଆସିଯିବ ବହୁତ ଶୀଘ୍ର। ଆଣ୍ଡ ତା ସହିତ ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମିନେସନ୍ 15/11 ଆପଣଙ୍କର ହେଇଥିଲା। ଓକେ, ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି Office of District Education Officer, Kendrapara. ତ ଏଇଟା ରହିଛି ଆପଣଙ୍କର to organize a painting competition among children age group between 8 to 14. 8 to 14 ମାନେ ଆପଣ କ୍ଲାସ୍ 3ରୁ କ୍ଲାସ୍ 8 ପର୍ଯ୍ୟନ୍ତ ପିଲାଙ୍କୁ, କ୍ଲାସ୍ 10 ପର୍ଯ୍ୟନ୍ତ ପିଲାଙ୍କୁ ପାର୍ଟିସିପେଟ୍ କରାଇପାରିବେ, rural and urban schools in Kendrapara. ତ ଆପଣ ଦେଖିପାରୁଛନ୍ତି, ଏଇଟା ରହିଛି ଆପଣଙ୍କର ଚିଲଡ୍ରେନ୍ସ ଡେ ସ୍ପେଶାଲ, ଅର୍ଥାତ୍ 14/11/2021, 14/11/2021ରେ ଆପଣଙ୍କର ଚିଲଡ୍ରେନ୍ସ ଡେ କମ୍ପିଟିସନ୍ ହେବ। ଆଣ୍ଡ ଏଇଟା ଆପଣଙ୍କର 10 AM, Kendrapara High School, Kendrapara ଆପଣଙ୍କର କରାଯିବ। ଯେଉଁମାନେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ବିଓଙ୍କ ସହ ଯୋଗାଯୋଗ କରିପାରିବେ। ଏବଂ ଡିଫରେଣ୍ଟ ଡିଫରେଣ୍ଟ ଏଇଟା ଅର୍ଗାନାଇଜ୍ କରାହେଉଛି ଫ୍ୟାମିଲି କୋର୍ଟ କେନ୍ଦ୍ରାପଡ଼ା ପକ୍ଷରୁ। ଆପଣ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ବି ଅର୍ଗାନାଇଜ୍ କରାହେଉଥିବା ଡିଫରେଣ୍ଟ ଜିନିଷ ଆପଣ ଯୋଗାଯୋଗ କରିପାରିବେ। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, Revenue and Disaster Management Department। ଏଇଟା ଆରଟିଆଇରେ ଆମର ହସ୍ତଗତ ହେଇଛି ଡାଟା। ଆଣ୍ଡ ଏଠି ଆପଣ ଦେଖୁଛନ୍ତି ରେଭିନ୍ୟୁ ଇନ୍ସପେକ୍ଟର, ଆପଣଙ୍କର ରିକ୍ରୁଟମେଣ୍ଟ ଯେଉଁ 600 ପୋଷ୍ଟ ପରେ ମଧ୍ୟ ରେଭିନ୍ୟୁ ଇନ୍ସପେକ୍ଟର ରହିଛି 929 ପୋଷ୍ଟ ଖାଲି। ଆଣ୍ଡ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ରହିଛି 1164 ପୋଷ୍ଟ ଖାଲି ଏବଂ ଅମିନ ରହିଛି 973 ପୋଷ୍ଟ ଖାଲି। ତ ନିଶ୍ଚିତ ଭାବରେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ଯେଉଁମାନେ ହେଉଛନ୍ତି ସେମାନଙ୍କର। ଏବଂ ଆପଣ ଦେଖୁଛନ୍ତି, ଆପ୍ଲିକେସନ୍ 17/10ରେ ଆପଣ କରାଯାଇଥିଲା, ସେ ଅନୁସାରେ ଆପଣ ଡାଟା ଦିଆଯାଇଛି ଏବଂ 28/10ରେ ଡାଟା ଦିଆହେଉଛି, ଅର୍ଥାତ୍ ଏଇଟା ନଭେମ୍ବର ଡାଟା ଏବଂ ଏଇଟା ଆପଣଙ୍କର most recent data. And Director of Secondary Education ପକ୍ଷରୁ କେତେକ କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁମାନଙ୍କର ଭେରିଫିକେସନ୍ ଥିଲା 1 ତାରିଖ ଦିନ, ତାକୁ ପୋଷ୍ଟପୋନ୍ କରାହେଇଛି 2 ତାରିଖକୁ। ତ ନିଶ୍ଚିତ ଭାବରେ ଯେଉଁମାନେ ବି ଏଇଟା ଜାଣିନାହାନ୍ତି, ଜାଣି ରଖନ୍ତୁ। ଏବଂ ଏଇଟା ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ୱେବସାଇଟ୍ରେ ବି ନୋଟିସ୍ ଆପଣଙ୍କର ଆସିଯାଇଥିଲା। ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ, ବ୍ରହ୍ମପୁର। ଆପଣ ଦେଖିପାରୁଛନ୍ତି, ଏଇଟା ରହିଛି submission information vacancy position of different post in high schools. ତ ଆପଣଙ୍କର ଭ୍ୟାକାନ୍ସି ପୋଜିସନ୍ ଡିପୋଜିଟ୍ ପାଇଁ ଏଇଟା ରହିଛି। ତ ବିଭିନ୍ନ ହାଇ ସ୍କୁଲରେ ଭ୍ୟାକାନ୍ସି ପୋଜିସନ୍, ମାନେ ଅନୁଗୁଳରେ ଆପଣ ଦେଖିଛନ୍ତି। ତ ଅନୁଗୁଳର ଆପଣଙ୍କର ଟିଚର ଯେଉଁ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ବଦଳରେ ଫ୍ରେଶ୍ ପିଲାଙ୍କୁ ରିକ୍ରୁଟମେଣ୍ଟ ଦିଆଯାଇଛି। ତ ଏଇଭଳି ଭାବେ ସବୁ ଜିଲ୍ଲାରେ କରାଯିବା ଉଚିତ। ଏବଂ ନେକ୍ସଟ ରହିଛି ନାସ୍ ସର୍ଭେ। ତ ନାସ୍ର ଆପଣ ଦେଖୁଛନ୍ତି, ଏଇଟା ରହିଛି ନାସ୍ର ଫର୍ମ ରହିଛି, ଇନଭେଷ୍ଟିଗେସନ୍ ଫର୍ମ, ଅର୍ଥାତ୍ ବିଭିନ୍ନ ସ୍କୁଲର UDISE code fill up, ଯେଉଁଟାକି ଏକ୍ଜାମ୍ ସେଣ୍ଟର ହେଉଛି, ସେଠି ଆପଣଙ୍କର ଏଇ ଫର୍ମ ସେମାନେ ୟୁଜ୍ କରିବେ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ନାସ୍ର ବି ଆସିସାରିଛି, ଆପଣଙ୍କର ଇଭାଲୁଏସନ୍ ସିଟ୍ ଆସିସାରିଛି। ଏଇଟା ଇଭାଲୁଏସନ୍ ସିଟ୍ ମୁଁ ଆପଣଙ୍କୁ ଦେଖାଉଛି, ବୁକଲେଟ୍ ନମ୍ବର ସହିତ ଆପଣ ଫିଲ୍ଅପ୍ କରାଇବେ। ଆଣ୍ଡ ତା ସହିତ ଆପଣଙ୍କର ଡ୍ୟୁଟି ଆଲଟମେଣ୍ଟ ବି ଆସିଯାଇଛି, କେଉଁ କେଉଁ ଟିଚରମାନଙ୍କ ଡ୍ୟୁଟି ଆଲଟ ହେଇଛି ତା ମଧ୍ୟ ଆସିଯାଇଛି, ଆପଣ ଦେଖୁଛନ୍ତି। ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଆପଣଙ୍କର ଗୋଟେ ବ୍ଲକର ମୁଁ ଆପଣଙ୍କୁ ଦେଖାଉଛି, ଆଳି ବ୍ଲକର। ତ ସେଭଳି ଡିଫରେଣ୍ଟ ଡିଫରେଣ୍ଟ ଆସିଯାଇଛି। ମୁଁ ଏ ଭିଡ଼ିଓଟା ଚେଷ୍ଟା କରିବି ଆମ ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ କରିବା ପାଇଁ, ଆପଣ ପାଇପାରିବେ। ଆଣ୍ଡ କେଉଁ କେଉଁମାନେ ଅବଜର୍ଭର ପଡ଼ିଛନ୍ତି, କେଉଁ କେଉଁମାନେ ଡିଟେଲ୍ସ ଆପଣଙ୍କର କହିଛନ୍ତି, ପିଲାମାନଙ୍କର ଡିଟେଲ୍ସ ଏବଂ ଟିଚରଙ୍କ ଡିଟେଲ୍ସ ସବୁ ଆସିସାରିଛି। ଆଣ୍ଡ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଆପଣଙ୍କର School and Mass Education Department, ଯେଉଁଟାକି guideline for school safety and security. School ଯେହେତୁ ଖୋଲିବାକୁ ଯାଉଛି, ତାର ଗାଇଡ଼ଲାଇନ୍। ତ ଗାଇଡ଼ଲାଇନ୍ କ'ଣ ରହିଛି? ଯାହାକି ସୁପ୍ରିମକୋର୍ଟର ପିଟିସନ୍ ଦିଆଯାଇଥିଲା ଏବଂ ସେଇ ତାକୁ ମ୍ୟାଟର ନେଇକି ପିଲାମାନଙ୍କର ସେଫ୍ଟିକୁ ନଜର ରଖାଯାଉଛି ମିନିଷ୍ଟ୍ରି ଅଫ୍ ଏଜୁକେସନର ଗାଇଡାନ୍ସ ଅନୁସାରେ। ଏବଂ ଯେଉଁଟାକି ପିଲାମାନଙ୍କର କିଭଳି ଭାବରେ ପିଲାମାନଙ୍କ ମାନେ ଇନକ୍ଲୁଡ଼ିଂ ପ୍ରାଇଭେଟ୍ ସ୍କୁଲ, ପ୍ରାଇଭେଟ୍ ସ୍କୁଲକୁ ଇନକ୍ଲୁଡ଼ କରାଯାଉଛି। Exercising the power of 30 52 RTE 2009 as per ଆପଣଙ୍କ ଯାହା ଆପଣଙ୍କ ରୁଲ୍ ଅଛି, ତାକୁ ଇମ୍ପ୍ଲିମେଣ୍ଟ କରାଯାଉଛି। ଏବଂ safety of children studying in schools, including private school, from the date of notification. ଏଇ ତ ଅର୍ଥାତ୍ ପିଲାମାନଙ୍କର ମାନେ ଯେଉଁ ସ୍କୁଲ ରହିଛି, ସେଠି ବିଭିନ୍ନ ସେଫ୍ଟି ରୁଲ୍ସକୁ ପ୍ରାୟୋରିଟି ଦିଆଯିବ, ପିଲାଙ୍କ ସେଫ୍ଟିକୁ ନଜରକୁ ଦିଆଯିବ। ଏବଂ ବହୁତ ଶୀଘ୍ର ଆପଣଙ୍କ ଗାଇଡ଼ଲାଇନ୍ ବି ଆସିଯିବ। କୋଭିଡ଼ ପରେ ସ୍କୁଲ ଓପନ୍ ପାଇଁ ବହୁତ ଶୀଘ୍ର ଗାଇଡ଼ଲାଇନ୍ ଆସିଯିବ, ଆପଣ ପାଇପାରିବେ। ତ ନେକ୍ସଟ ଅଛି Board of Secondary Education, Odisha, Cuttack. ଆପଣ ଦେଖିପାରୁଛନ୍ତି, ଏଇଟା ରହିଛି all district education officer of the state submission information unaided recognized schools. ଆପଣ ଦେଖ ତ ଆପଣଙ୍କର 7 ଡେଜ୍ ଭିତରେ ଆପଣଙ୍କୁ ଏଠି ମଗାଯାଇଛି ଡାଟା। ତ ମାନେ ଯେଉଁଟା ଅନଏଡେଡ଼ ରେକଗ୍ନାଇଜ୍ ସ୍କୁଲ୍ସ ବିଷୟରେ ଡାଟା ଦିଆଯିବ, ସବୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଅଫିସକୁ ମଗାଯାଇଛି। ତ ଭଲ କଥା ଏଇଟା। ଆପଣଙ୍କର ଯେଉଁଟା ଅନଏଡେଡ଼ ସ୍କୁଲ ଅଛି ଆଣ୍ଡ ରେକଗ୍ନାଇଜେସନ୍ ଅଛି, ତାକୁ ଛାଡ଼ିଦେଲା ପରେ ଅନ୍ୟମାନଙ୍କୁ ହୁଏତ ପରମିସନ୍ ଦିଆଯାଇ ନପାରେ ଏକ୍ଜାମ୍, ମାଟ୍ରିକ ଏକ୍ଜାମ୍ ପାଇଁ। ଆଣ୍ଡ ନିଟ୍ ୟୁଜି ପରୀକ୍ଷା ଫଳ ପ୍ରକାଶିତ। ହାଇଦ୍ରାବାଦର ମୃଣାଳ କୁଟେରୀ ନିଟ୍ ଟପର ହେଇଛନ୍ତି। ଆଣ୍ଡ ଆପଣ ଦେଖିପାରୁଛନ୍ତି, 100% ନମ୍ବର ରଖି ମୃଣାଳ ଦେଶର ଟପର ହେଇଛନ୍ତି। ଅର୍ଥାତ୍ ନିଟ୍ରେ 100%, medical entrance test, India entrance ଟେଷ୍ଟରେ 100% ନମ୍ବର ସେ ସ୍କୋର କରିଛନ୍ତି। ଓକେ, 720ରୁ କମ୍ପ୍ଲିଟ୍ 720 ନମ୍ବର ଦେଶର ତିନି ଜଣ ଛାତ୍ରଛାତ୍ରୀ ସ୍କୋର କରିଛନ୍ତି। ତ ଏଇଟା ଗୋଟେ ଆଚିଭମେଣ୍ଟ ନିଶ୍ଚିତ ଭାବରେ। ଆଣ୍ଡ ନେକ୍ସଟ ରହିଛି ଓଡ଼ିଆଙ୍କୁ ପ୍ରଶାସନିକ ସେବା ପରୀକ୍ଷା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ, ବିଗତ ବର୍ଷରେ ଫଳ ଅନୁସାରେ ଯୋଜନା କରାଯାଉଛି। ଏବଂ ନେକ୍ସଟ ରହିଛି ଆପଣଙ୍କର ଏସ୍ସିବିରେ କଟିଯିବ ଚାରି ଅର୍ଥୋପେଡିକ୍ ପିଜି ସିଟ୍। ଆଣ୍ଡ ଶିଶୁମାନେ ସମାଜର ସମ୍ବେଦନଶୀଳ ବର୍ଗ ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି, କିନ୍ତୁ ବାସ୍ତବରେ ଶିଶୁମାନଙ୍କର, ଗରିବ ଶିଶୁମାନଙ୍କର ପ୍ରାଥମିକ ସ୍ତରରେ ଯାହା ମୌଳିକ ଆବଶ୍ୟକତା ଅଛି, ପାଠ ପଢ଼ିବା ଏବଂ ଆଗକୁ ବଢ଼ିବା, ତାହା ସରକାର ଦୃଷ୍ଟି ଦେଉନାହାନ୍ତି। ବଡ଼ ଦୁଃଖର ବିଷୟ। ଏବଂ ପୋଲିସ ବିଭାଗର ବିଚିତ୍ର ନିଷ୍ପତ୍ତି, 100 ହାବିଲଦାର ହେବେ କନେଷ୍ଟବଳ, ଡିଜିଙ୍କୁ ଭେଟିଲା ମହାସଂଘ। ଅନ୍ୟମାନଙ୍କୁ କ'ଣ ପାଇଁ ଏଥିରେ ମାନେ ଅନ୍ତର୍ଭୁକ୍ତ କରାଯାଉ ନାହିଁ, ଅନ୍ୟମାନଙ୍କୁ ଅଣଦେଖା କରାଯାଉଛି, ତା ନେଇ କରାଯାଇଛି। ଏବଂ ଯେଉଁମାନଙ୍କର ହାବିଲଦାର ଅଛନ୍ତି, ସେମାନଙ୍କର ପର୍ଯ୍ୟାପ୍ତ ମାନେ ରହୁଛି, କ୍ୱାଲିଫିକେସନ୍ ରହୁଛି ଏବଂ ପର୍ଯ୍ୟାପ୍ତ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ପଦୋନ୍ନତି ଦେବାର ଆବଶ୍ୟକତା ରହିଛି। ଏବଂ 22ଟି ଆଞ୍ଚଳିକ ଭାଷାରେ ଦୈନିକ ବ୍ୟବହାରିକ କଥା ଶିଖିବେ ଛାତ୍ରଛାତ୍ରୀ, ଭାଷା ସଙ୍ଗମ ମୋବାଇଲ ଆପ୍ର ଲୋକାର୍ପଣ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବାସ୍ତବରେ ଆଜ୍ଞା, ପିଲାଙ୍କୁ ଆପଣ ଆଗେ ପ୍ରଥମ ତିନୋଟି ଭାଷା ଶିଖେଇ ସାରନ୍ତୁ ଭଲସେ, ତାପରେ ଆପଣ ଆଉ ଯାହା ଭାଷା, ଆଞ୍ଚଳିକ ଭାଷା ଶିଖିବା ପାଇଁ ଚେଷ୍ଟା କରି ପିଲା ହୁଏତ ଶିଖିପାରନ୍ତି। ପିଲାଙ୍କର ମୌଳିକ ଯେଉଁ ରହିଛି ଭାଷାରେ ପାର୍ଥକ୍ୟ ମାନେ କିଛି କାମ ନାହିଁ। ପାଠରେ ଆପଣଙ୍କର ଭାଷାର କିଛି ମୂଲ୍ୟ ନାହିଁ। ଭାଷା ସେ କୌଣସି ମାଧ୍ୟମ ଗୋଟେ ସେ ପ୍ରକାଶ କରିବା ପାଇଁ ନିଜର ଭାବ। ଓକେ, ଆଣ୍ଡ ନେକ୍ସଟ ଦେଖୁଛନ୍ତି, ଚାକିରି ତୁରନ୍ତ ନିୟମିତ କରାଯାଉ, ଓଡ଼ିଶା କଳା ଏବଂ କ୍ରୀଡ଼ା ଶିକ୍ଷକ ସଂଘ ଦାବି କରିଛି। ଏବଂ 23 ଶିକ୍ଷାଧିକାରୀଙ୍କୁ ଜବାବ ତଲବ, କାହିଁକିନା ଜାଲ ଶିକ୍ଷକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତ ଆପଣ ଦେଖିପାରୁଛନ୍ତି, ଏଇଟା ରହିଛି ଶତାଧିକ ଆପଣଙ୍କର ଜାଲ ଶିକ୍ଷକ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। ତେବେ ଆଳୁ ଖୋଳୁ ଖୋଳୁ ଆପଣଙ୍କର ମହାଦେବ ଭଳି ଜଣଙ୍କର ପରେ ଆପଣଙ୍କର ଚାକିରି ଆଉ ଜଣଙ୍କର ଯାଉଛି। ତାର 18ରୁ ଆରମ୍ଭ ହୋଇଥିବା ଏହି ଶିକ୍ଷକମାନେ 200ରୁ ଅଧା ଉର୍ଦ୍ଧ୍ୱ ଜାଲ ଶିକ୍ଷକ, 105 ଜଣ ଜାଲ ଶିକ୍ଷକ ପ୍ରମାଣିତ ହେଇଛନ୍ତି ଏବଂ ଜାଲ ଧରା ପଡ଼ିଛନ୍ତି। କିଛି ଦିନ ତଳେ ଆମେ ଦେଖିଥିଲେ ସେମାନଙ୍କର ମାନେ ଦରମା ବି ବନ୍ଦ ହେଇଥିଲା। ତ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ଦରମା ରହିଛି, ଏ ଦରମା ମାନେ କେବଳ ବନ୍ଦ ହେଲେ ହେବନି, ବାସ୍ତବରେ ବିଓମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହାଫଳରେ ସେମାନେ ଏଥିରୁ ବିରତ ରହିବେ। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଫାଇଲରେ ବନ୍ଦ ନକଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଯାଞ୍ଚ। ଏବଂ ଏଇଟା ରାୟଗଡ଼ାର ଖବର ପ୍ରକାଶ ପାଇଛି। ଏହା କେବଳ ରାୟଗଡ଼ାର ନୁହେଁ, ଏହା ସମଗ୍ର ମାନେ ଓଡ଼ିଶାରେ ଏ ଘଟଣା ଦେଖାଯାଉଛି ଯେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏବଂ ସ୍କୁଲ ନାଁରେ ହୋଇପାରୁନି ଜମିପଟା, ତ୍ରୁଟିପୂର୍ଣ୍ଣ କବଲା ଯୋଗୁଁ ହୋଇପାରୁନି। ଏବଂ ଗଣଶିକ୍ଷା ବିଭାଗ ଯେତେ ଆପଣଙ୍କର ସଫେଇ ଦେଲେ ମଧ୍ୟ ଏହା ପର୍ଯ୍ୟାପ୍ତ ନୁହେଁ। ଏବଂ ଆପଣ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି, ସରି, ଏଠି ସରୁଛି ଆମ ନ୍ୟୁଜ୍ ଅପଡ଼େଟ୍ ଯାହା ଆମେ ସେୟାର କଲୁ ଆଜି ଆପଣଙ୍କ ସହିତ। ତ ବହୁତ ସାରା ଇନଫର୍ମେସନ୍ ସେୟାର କଲୁ। ଆଶା କରିବୁ ଆପଣ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଛନ୍ତି, ଯେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଏକ୍ସପିରିଏନ୍ସ ଯାଇ ଦିଅନ୍ତୁ।